Hello guys, welcome to my channel Aparajita 247. I'm sorry କି ମୁଁ କାଲି ଭିଡ଼ିଓ ସକାଳେ ଦେଲି, ସବୁଦିନ ରାତିରେ ଦେବା କଥା, ଆଣ୍ଡ 7ଟାରୁ 8ଟା ଭିତରେ ବି ମୁଁ ଅପଲୋଡ଼ କରିପାରୁନି, because କାଲି ତ ଗଲା ଗୋଟେ ଦିନ ପୁରା ଟୋଟାଲ୍ କଲେଜରେ ପଳେଇଲା। ଆଉ ବାକି ୟା ପୂର୍ବରୁ କ'ଣ, ମାନେ ପୂର୍ବ ଦିନଟା ଭିଡ଼ିଓ ତ ବନେଇ ଦେଇଥିଲି, ବାକି ଅପଲୋଡ଼ କରିହେଲାନି ଇଣ୍ଟରନେଟ୍ ଇସ୍ୟୁ ଯୋଗୁଁ ହେଲା, ସେଥିପାଇଁ ସରି। ଆଉ ଗୋଟେ ଇନଫର୍ମେସନ୍ ଦେବାକୁ ଚାହିଁବି କି ଆମର OCS, ମାନେ ଯେଉଁ IAS exam ହୁଏ ଆମର, ସରି, OS, Odisha civil ସର୍ଭିସର ନୋଟିଫିକେସନ୍ ଆସିଯାଇଛି, ଯେଉଁଟାକି ଆପ୍ଲାଏ ହେବ କେତେରୁ? ଜାନୁଆରୀ 16ରୁ ସାୟଦ ଷ୍ଟାର୍ଟ ହେବ, ଫେବୃଆରୀ 16 ନା 17 ଯାଏଁ ହେଲା, ଏତିକି ଯାଏଁ ଅଛି। ଆଉ RI, ଅମିନ, ICDS ଏଗୁଡ଼ାକର ବି ବାହାରି ଯାଇଛି, ଗୋଟେ କମ୍ବାଇନ୍ ନୋଟିଫିକେସନ୍ ଆସିଛି, ଯେଉଁଥିରେ କି କ'ଣ ପ୍ରିଲିମ୍ ଏକ୍ଜାମ୍ ହେବ, ପୁଣି ମେନ୍ ଏକ୍ଜାମ୍ ହେବ, ତାପରେ ସ୍କିଲ୍ ଟେଷ୍ଟ ନେବ ହେଲା। ଏମିତି ସବୁ ଆସିଯାଇଛି ନୋଟିଫିକେସନ୍। ଆଉ ସେଇଟା ଆଜିଠୁ ଆପ୍ଲାଏ ହେବା ବି ଷ୍ଟାର୍ଟ ହେଇଯାଇଛି ବୋଧେ, 30ରୁ 29 ଯାଏଁ ଷ୍ଟାର୍ଟ ହେବ, ଯେଉଁମାନେ ଚାଲିବ, ତ ସେ ଅନୁସାରେ ଦେଖିକି ଆପ୍ଲାଏ କରୁଥିବ। ଆଣ୍ଡ ଆଉ ବାକି ରହିଲା ଓଡ଼ିଆ କଥା। ଓଡ଼ିଆରେ ଦେଖ, ମୁଁ ଏଥିପାଇଁ ତୁମକୁ ଥିଓରି ପଢ଼ାଉଛି କି ଥରେ ଥିଓରିଟା ଜାଣିଦେଇକି ତାପରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହିଁ କରିଚାଲିବ, ଆଉ କିଛି କରିବାର ନାହିଁ। ସେଇଥିପାଇଁ ମୁଁ କ'ଣ ନା ଜାଣିକି ହିଁ ଥିଓରିଟା ପଢ଼େଇଲି। ଆଉ ଥିଓରି ପଢ଼ି ସାରିଲା ପରେ ବାସ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିବ, ଇଆଡ଼ୁ ସିଆଡ଼ୁ କିଛି ବେଶୀ ମୁଣ୍ଡ ଖେଳେଇବାର ନାହିଁ, ଇଜି ହିଁ ଆସେ ଓଡ଼ିଆ କୋଶ୍ଚିନ୍ ହେଲା। ଆଉ ଏଇଠି ତୁମେ କ'ଣ ASO ହେଲା କି ସେ ଯେଉଁ OSର ପେପର୍, ମାନେ ସେଗୁଡ଼ାକରେ ଅଧିକ ଦରକାର ପଡ଼ିବ। ଏଗୁଡ଼ାକରେ କିଛି ନାହିଁ, ବାସ୍ 9 କେତେ ସେ ଯେଉଁ ତିନିଟା ଅଛି, 8, 9, 10, ଏ ଯେଉଁ ତିନିଟା ଯାକ କ୍ଲାସ୍ର ବହି ଅଛି, ଗ୍ରାମାର ବହି, ସେଇ ତିନିଟା ସାରିବ, ପ୍ଲସ୍ ସାରସ୍ୱତଟାକୁ ସାରିବ। ତ ମୁଁ ସାରସ୍ୱତଟା ଏଠି ଚାଲିଛି। ଆଉ କ'ଣ କରିବ ନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ବାଡ଼େଇ ଚାଲିବ। ଯେଉଁ ଏକ୍ଜାମ୍ରେ ଧର RI exam ହେଲା, RI ଏକ୍ଜାମ୍ଟା କରିଦେଲ ନା OSSSରେ ହେଉଥିଲା, ହେଲେ ଏବେ କ'ଣ ଦେଇଛି ନା ଏଇଥର ଯେଉଁ କମ୍ବାଇନ୍ କରିକି ବାହାର କରିଛି, ସେଇଟା OSSSରେ ବାହାର କରିଛି। ହେଲେ କ'ଣ ସେଗୁଡ଼ାକ ଟିକେ ହେଲେ OSSC ଆଉ SSSର ଦୁଇଟା ଯାକର ଓଡ଼ିଆ କୋଶ୍ଚିନ୍ ଯେତେ ଥିବ, ଯେଉଁଠି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ସେଗୁଡ଼ାକ ବାସ୍ ପ୍ରାକ୍ଟିସ୍ କରିଚାଲିବ, କରିଚାଲିବ ହେଲା। ସରି, ତୁମର 2 ମିନିଟ୍ ନେଇଗଲି ଏତିକି କହିକି। ଇନଫର୍ମେସନ୍ ଦେବା ଜରୁରୀ ଥିଲା, ତୁମମାନଙ୍କୁ ବି ତ ଦରକାର ନା ଇନଫର୍ମେସନ୍। ତୁମେମାନେ କେମିତି ଜାଣିବ କି ନୋଟିଫିକେସନ୍ ଆସିଲାଣି ନ ଆସିଲାଣି? ଅବଶ୍ୟ ସମସ୍ତେ କ'ଣ ମୋଠୁ ସୁପରଫାଷ୍ଟ ଥିବ, ଫିର୍ ବି ଦେଖ, ଆମେ କାଲି ନିତ୍ୟ ସମାସ ପଢ଼ିବାର ଥିଲା। ତ ନିତ୍ୟ ସମାସରେ ହେଉଛି କ'ଣ? ଯେହେତୁ ଇଏ ଗୋଟେ ସମାସ, ଏଠି କ'ଣ ବିଗ୍ରହ ବାକ୍ୟ, ସରି, ସମସ୍ତ ପଦ ଯାହା ବି ହେଲା ଥିବ, ଠିକ୍ ଅଛି, ସମସ୍ତ ପଦ ରହିଲା, ସମସ୍ତ ପଦ ରହିଲା ହେଲେ ଆଉ ଗୁଣାଏ କ'ଣ ଦରକାର? ବିଗ୍ରହ ବାକ୍ୟ ନିହାତି ଭାବରେ ଦରକାର ବା ବ୍ୟାସ ବାକ୍ୟ, ମାନେ ତାକୁ ଏକ୍ସପ୍ଲେନ୍ କରିବାକୁ ଗୋଟେ କ'ଣ ଦରକାର? ଗୋଟେ ବାକ୍ୟ। ସେଇଟା ଯଦି ଥିବ କ'ଣ, ସେଇଟା ଥିଲେ ଆମେ ତାକୁ ଏକ୍ସପ୍ଲେନ୍ କରିପାରିବା। ଯଦି ସେ ନାହିଁ, ତାହେଲେ କ'ଣ ଆମେ ବୁଝିପାରିବାନି ଠିକ୍ସେ। ହେଲେ ନିତ୍ୟ ସମାସର ସମସ୍ତ ପଦ, ମାନେ ସମାସ ପଦ ବା ସମାସ ପଦ ଥିବ, କିନ୍ତୁ ତାର ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ନଥାଏ। ଯଦି ଥିବ ବି, ସେଟାରେ କ'ଣ ହେବ ନା ତାର କିଛି ପ୍ରକୃତ ଅର୍ଥ ବୁଝି ହେଉନଥିବ। ନହେଲେ କ'ଣ ହେଇଥିବ ନା ସମସ୍ତ ପଦରେ ବିଗ୍ରହ ବାକ୍ୟରେ ବ୍ୟବହୃତ ପଦମାନଙ୍କ ମଧ୍ୟରୁ ଗୋଟିକୁ ଛାଡ଼ି ଦିଆଯାଇଥାଏ। ମାନେ ବିଗ୍ରହ ବାକ୍ୟରେ ଯଦି ଗୋଟେ ଏକ୍ସପ୍ଲେନ୍ କରୁଥିବ, ସେଇଟା କ'ଣ ନା ସମସ୍ତ ପଦରେ ସେଇ ଗୋଟେ ଗୋଟେ ପଦ ଛାଡ଼ି ଯାଇଥିବ। ତ ଏଇଟା ହେଉଛି ନିତ୍ୟ ସମାସ। ଆଣ୍ଡ ନିତ୍ୟ ସମାସ ଦୁଇ ପ୍ରକାରର, କ'ଣ କ'ଣ ନା ଗୋଟେ ହେଉଛି କ'ଣ ନା ଅବିଗ୍ରହ ନିତ୍ୟ ସମାସ, ଆଉ ଗୋଟେ ହେଲା ଅଶ୍ୱପଦ ବିଗ୍ରହ ନିତ୍ୟ ସମାସ। ତାହେଲେ ଦେଖ ଏବେ ଅବିଗ୍ରହ ନିତ୍ୟ ସମାସ କ'ଣ? ଅବିଗ୍ରହ ନିତ୍ୟ ସମାସରେ କ'ଣ ନା ବିଗ୍ରହ ବାକ୍ୟ ନଥିବ। ଏଟା ଦୁଇଟା ଯାକରେ ଏମିତି ନଥିବ, ମାନେ ନଥାଏ। ଏଟାରେ ଟିକେ ଟିକେ ଥିବ ଯଦି ବି ଅଧା ଛାଡ଼ି ଯାଉଥିବ ସେମିତି ହେଲା। ଅବିଗ୍ରହ ନିତ୍ୟ ସମାସରେ ବିଗ୍ରହ ବାକ୍ୟ ନଥାଏ। ଫର୍ ଏକ୍ଜାମ୍ପଲ୍ କାଠ ଯୋଡ଼ି। କାଠ ଯୋଡ଼ି ଆମେ କହିବା କ'ଣ କାଠକୁ ଯୋଡ଼ି ନା କାଠର ଯୋଡ଼ି, ଏମିତି ତ କିଛି କହିବାନି। କାଠ ଯୋଡ଼ି ହେଉଛି ଗୋଟେ ନାଁ, ଆଉ ନାଁଟାକୁ କିଛି ହେଲେ ବ୍ୟାସ ବାକ୍ୟ ଆମେ କରିପାରିବା ନାହିଁ ହେଲା। ଦେଇଛି ଦେଖ, କାଠକୁ ଯୋଡ଼ି ବା କାଠର ଯୋଡ଼ି ଏପରି ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ଦ୍ୱାରା ଅର୍ଥବୋଧ ହୁଏ ନାହିଁ ହେଲା। ସେମିତି ଆଉ କ'ଣ ହେବ ନା ଚାନ୍ଦପୁର, ତାପରେ ଏଇଟା କ'ଣ ଚାନ୍ଦପୁର ଗୋଟେ ଯଦି କହିବା ଆମେ, ଏଇଟା ଗୋଟେ ଗାଁର ନାଁ। ପୋକଶୁଙ୍ଘା ଯେଉଁ ବାଡ଼ି ମାନଙ୍କରେ ଉଠେ କି ଜଙ୍ଗଲରେ ଉଠେ, ଏଇଟା ଗୋଟେ ତୃଣର ନାମ। ତାପରେ କୃଷ୍ଣ ସର୍ପ ଏକ ଜାତୀୟ ନାଗ ସାପର ନାମ, କାଳା ସାପ ନୁହେଁ, ସରି, କଳା ସାପ ନୁହେଁ, ମାନେ ଗୋଟେ ସାପର ନାଁକୁ ବୁଝାଉଛି, ନା କି କଳା ସାପକୁ ବୁଝାଉଛି। ଠିକ୍ ଅଛି। ଯଦି କୃଷ୍ଣ ଅଟେ ସର୍ପ, କୃଷ୍ଣ ସର୍ପ ବିଗ୍ରହ ବାକ୍ୟ କରାଯିବ, ତେବେ କର୍ମଧାରୟ ସମାସ ହେଇଯିବ ସେଇଟା, ହେଲା, ନା କି ନିତ୍ୟ ସମାସରେ ରହିବ। ତାପରେ ବିଲୁଆ ଖାଇ, କୁଆଖାଇ ଏକ ଏକ ନଦୀର ନାମ। ତାପରେ ରହିଲା ନୀଳଶୈଳ, ନୀଳକନ୍ଦର ମହାପ୍ରଭୁ ଜଗନ୍ନାଥଙ୍କ ବାସସ୍ଥାନ। ଛାରପୋକ, ଛାରପୋକ କ'ଣ ନା ଓଡ଼ଶକୁ କୁହାଯାଏ, ଓଡ଼ଶକୁ କୁହାଯାଏ ଛାରପୋକ। ତ ଏଇଟା ଗୋଟେ ନାଁଟାକୁ କ'ଣ ଏକ୍ସପ୍ଲେନ୍ କରିବ ସିଏ। ତାପରେ ଚାନ୍ଦବାଲି, କଲରା ବାଙ୍କ, ହାଣ୍ଡି ଧୁଆ, ଅଲଣ୍ଡା ପ୍ରଭୃତି ନିର୍ଦ୍ଦିଷ୍ଟ ସ୍ଥାନକୁ ବୁଝାଉଥିବାରୁ ଅବିଗ୍ରହ ନିତ୍ୟ ସମାସ ଅଟେ। ଅନ୍ୟ ଉଦାହରଣ ଦେଇଛି ତାଳଚେର, ଅସ୍ତରଙ୍ଗ, ପାଣିକୋଇଲି, ଆଉ କ'ଣ ନା ନିଶ୍ଚିନ୍ତ କୋଇଲି, ଅଶ୍ୱପଦ ବିଗ୍ରହ ନିତ୍ୟ ସମାସ। ଏବେ ଦେଖ, ସେଗୁଡ଼ାକ ଗଲା କ'ଣ ନା ଅବିଗ୍ରହ ନିତ୍ୟ ସମାସ, ମାନେ ତାର ବିଗ୍ରହ ନଥିବ। ଆଉ ଅଶ୍ୱପଦ ବିଗ୍ରହ ନିତ୍ୟ ସମାସରେ କ'ଣ ହେବ ନା ସମସ୍ତ ପଦରେ ବିଗ୍ରହ ବାକ୍ୟରେ ବ୍ୟବହୃତ ପଦମାନଙ୍କ ମଧ୍ୟରୁ ଗୋଟିକର ବ୍ୟବହାର ହୋଇନଥାଏ। ସେ ଦେଖ, ସେ କେତେଟା କେସ୍ କହିଥିଲା? ସେ ଫାଷ୍ଟ କେସ୍ କ'ଣ କହିଥିଲା ନା ବିଗ୍ରହ ବାକ୍ୟ ନଥିବ, ହେଲା, ବିଗ୍ରହ ବାକ୍ୟ ନଥିବ, ହେଲା, ସରି, ଦେଖ, ବିଗ୍ରହ ବାକ୍ୟ ନଥିବ, ୟା ଫିର୍ ଯଦି ବି ଅଛି, ଯଦି ଅଛି ତାହେଲେ କ'ଣ ହେବ ନା ପ୍ରକୃତ ଅର୍ଥ ନଥିବ, ହେଲା, ପ୍ରକୃତ ଅର୍ଥ ନଥିବ। ଅର୍ରେ କ'ଣ ହେବ ନା ଯଦି ବି କ'ଣ ବିଗ୍ରହ ବାକ୍ୟରେ ଯାହା ବି ଦେଇଛି ବିଗ୍ରହ ବାକ୍ୟରେ, ସେଇଟା କ'ଣ ନା ସମସ୍ତ ପଦରେ ଅଧା କିଛି ଛାଡ଼ି ଯାଇଥିବ। ସମସ୍ତ ପଦରେ କ'ଣ ହେବ ନା ସେଥିରେ ଅଧା ନଥିବ। ମାନେ କିଛି ଫର୍ ଏକ୍ଜାମ୍ପଲ୍ ଦେଖିବା, ଅନ୍ୟ ଦେଶ, ରୁହ ମୁଁ ଦେଖୁଛି ଟିକେ। ଏଇଠି ଦେଖ, ଏକ୍ଜାମ୍ପଲ୍ ଦେଖ, ଘଟାନ୍ତର ସମସ୍ତ ପଦ ହେଲା କ'ଣ? ଘଟାନ୍ତର ହେଉଛି ଗୋଟେ ସମସ୍ତ ପଦ। ଏଥିରେ କ'ଣ ଘଟ ଓ ଅନ୍ତର ଏଇ ଦୁଇଟା ଯାକକୁ କ'ଣ ଦୁଇଟି ପଦର ମିଳନରେ ଗଠିତ। ଘଟରୁ ଅନ୍ତର ଏପରି ବିଗ୍ରହ ବାକ୍ୟ କଲେ ଘଟାନ୍ତର ସମସ୍ତ ପଦର ଯଥାର୍ଥ ଅର୍ଥବୋଧ ହେଉନାହିଁ, ତା ଅର୍ଥଟା କିଛି ମିଳୁନି ଆମେ ଯଦି ସେମିତି ବି କହିଦେଉଛେ। ତାପରେ ବିଗ୍ରହ ବାକ୍ୟରେ ଥିବା ଅନ୍ୟ ଓ ଘଟ ସମସ୍ୟମାନ ପଦଦ୍ୱୟରୁ ଅନ୍ୟ ପଦକୁ ସମସ୍ତ ପଦରେ ବାଦ ଦିଆଯାଇଛି। ମାନେ ଏଇ ଯେଉଁ ଅନ୍ୟ ଆଉ ଘଟ ଏକରେ ହେଲା, ଇଏ ହେଲା ବ୍ୟାସ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ, ଇଏ ହେଲା କ'ଣ ନା ଇଏ ହେଉଛି ସମସ୍ତ ପଦ। ହେଲେ ଏଠି ସେ କ'ଣ କହିଛି କି ସମସ୍ତ ପଦରେ ଏଇଠି ଯାହା ବି ଦିଆହେଇଥିବ, ଏଇଠି କିଛି ଗୋଟେ ପଦ ମିସ୍ ଥିବ, ମିସିଂ ଥିବ, ସେ ଏଇଠି ନଥିବ। ତ ଏଇଠି ଅନ୍ୟ ପଦଟା ଏଇଠି ଅଛି କି ନାହିଁ? ଏଠି ଘଟଟା ଅଛି, ଘଟାନ୍ତର କରିଦିଆହେଇଛି, ହେଲା। ତାହେଲେ ଏଇଠି ତାକୁ କ'ଣ ନା ତାକୁ ବାଦ ଦିଆଯାଇଛି। ସେଇପରି କ'ଣ ସେଥିପାଇଁ ଏଟାକୁ କ'ଣ ନା ଅଶ୍ୱପଦ ବିଗ୍ରହ ନିତ୍ୟ ସମାସ କୁହାଯାଉଛି। ବିଗ୍ରହ ବାକ୍ୟରେ ଥିବା, ଦେଖ, ବିଗ୍ରହ ବାକ୍ୟରେ ଥିବା ଅନ୍ୟ ଓ ଘଟ ସମସ୍ୟମାନ ପଦଦ୍ୱୟରୁ ଅନ୍ୟ ପଦକୁ ସମସ୍ତ ପଦରେ ବାଦ ଦିଆଯାଇଛି। ଆମେ ଜାଣିଛେ ସମସ୍ୟମାନ ପଦ ପ୍ଲସ୍ ସମସ୍ୟମାନ ପଦ is equals two ସମସ୍ତ ପଦ ବା ସମାସ ପଦ। ତାହେଲେ ଆମର କ'ଣ ହେଉଛି ନା ଏଠି ଅନ୍ୟ ହେଉଛି ଗୋଟେ ସମାସ ସମସ୍ୟମାନ ପଦ, ଯେଉଁଟାକି ଏଠି ମିସିଂ ଅଛି। ଏ ଅବିଗ୍ରହ ମାନେ ନିତ୍ୟ ସମାସରେ ଏଇଟା ହେବ ଅଶ୍ୱପଦ ବିଗ୍ରହ ନିତ୍ୟ ସମାସରେ। ଆଉ ଅବିଗ୍ରହ ନିତ୍ୟ ସମାସରେ କ'ଣ ହେବ? ଅବିଗ୍ରହ ମାନେ ନାହିଁ ବିଗ୍ରହ, ତାର ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ନାହିଁ। ଠିକ୍ ଅଛି, ଏତିକି। ତାପରେ ଦେଖ ଆଉ କ'ଣ ଦେଇଛି ନା ମାନେ ଦେଖ ଏଠି ଅଶ୍ୱପଦ କ'ଣ କୁହାହେଉଛି ନା ନିଜ ତାହାରି ନିଜ ପଦରେ ଗୋଟେ ମିସ୍ କରୁଥିବାରୁ, ସେ ଯେଉଁଠି ନାହିଁ ତାକୁ ବାଦ ଦେଇ କରୁଥିବାରୁ ତାକୁ ଅଶ୍ୱପଦ ବିଗ୍ରହ ନିତ୍ୟ ସମାସ କୁହାଯାଉଛି। ତ ଏତେ ଲାଇନ୍ ବାଇ ଲାଇନ୍ ପଡ଼ିବନି ତୁମର, ଏଇତକ ହିଁ ପଡ଼ିବ। ସରି, ଏଠି ଗାରେଇ ହେଇଗଲାଣି, ମୁଁ ଦେଖିନି। ଅନ୍ୟ ଦେଶ ଦେଶାନ୍ତର, ଅନ୍ୟ ପାଠ ପାଠାନ୍ତର, ଏଠି ଅନ୍ୟଟା ନାହିଁ, ଏଇଟା ମିସିଂ ରହୁଛି। ଅନ୍ୟ ଗୃହ ଗୃହାନ୍ତର, ଅନ୍ୟ ଗ୍ରାମ ଗ୍ରାମାନ୍ତର, ଅନ୍ୟ ଜନ୍ମ ଜନ୍ମାନ୍ତର, ଅନ୍ୟ ଗ୍ରନ୍ଥ ଗ୍ରନ୍ଥାନ୍ତର। ଏଗୁଡ଼ିକ କ'ଣ କର୍ମଧାରୟ ସମାସର ମଧ୍ୟ ଉଦାହରଣ ଅଟେ। ତାହେଲେ ତମର ଏଗୁଡ଼ାକ ଯେତେବେଳେ ଆସିବ, ଯଦି ଦେଇଦେବ କି କର୍ମଧାରୟ ସମାସ ଦେଇଥିବ, ପୁଣି ଇଏ ଦେଇଦେବ, ନିତ୍ୟ ସମାସ ଦେଇଥିବ, ଫସିଯିବ ପୁରା। ତାପରେ ତା ମନ ଇଚ୍ଛା ସେ ଆନ୍ସର୍ ଦେବ। ଆଉ ଏଇଟା ଦେଖ, ଜଳ ନିମିତ୍ତ ଜଳାର୍ଥ, ସରି ଗାରେଇ ହେଇଯାଇଛି। ଧର୍ମ ନିମିତ୍ତ ଧର୍ମାର୍ଥ, ପିତାଙ୍କ ତୁଲ୍ୟ ପିତୃକଳ୍ପ ବା ପିତୃବ୍ୟ ବା ପିତୃପ୍ରତିମ। କେତେ ନାଁ ଦେଇଛି ବାବାରେ। ପିତାଙ୍କ ତୁଲ୍ୟ ଯିଏ ହେଲା ସେ କ'ଣ? ପିତୃକଳ୍ପ, ପିତୃବ୍ୟ, ପିତୃପ୍ରତିମ। ଆଉ ଗୋଟେ କ'ଣ ନା ଭ୍ରାତାଙ୍କ ତୁଲ୍ୟ ଯେ ସିଏ ହେଲା ଭ୍ରାତୃକଳ୍ପ। ତାପରେ ନାତିର ପୁଅ ଅଣନାତି, ଅଜାଙ୍କର ପିତା ଅଣ ଅଜା, ଦେବଙ୍କ ତୁଲ୍ୟ ଦେବକଳ୍ପ, ସତ୍ୟ ନିମିତ୍ତ ସତ୍ୟାର୍ଥ, ପାନ ନିମିତ୍ତ ପାନାର୍ଥ, ଅନ୍ୟ ଗ୍ରନ୍ଥ ଗ୍ରନ୍ଥାନ୍ତର, ଅନ୍ୟ ଜନ୍ମ ଜନ୍ମାନ୍ତର, ଅନ୍ୟ ଗ୍ରାମ ଗ୍ରାମାନ୍ତର। ପଢ଼ିଛେ ଦେଖ, ସରିଯିବ ଆଜି, ସରେଇକି ହିଁ ରହିବା। ନିତ୍ୟ ସମାସ ସରିଲା ତ, ଆଉ ସରିଯିବ କ'ଣ? ସରିଲା, ଏଇଠି କିଛି ନାହିଁ ଏଇଠି। ତାପରେ ଦେଇଛି ଅନୁଶୀଳନୀ ତମର ହେଲା, ସମାସ କାହାକୁ କହନ୍ତି ଉଦାହରଣ ସବୁ ବୁଝାଅ, ସବୁ ବୁଝ ଆଉ ହେଲା। ସମାସ ଏତିକିରେ ସରିଗଲା I think. ତାହେଲେ ଆମେ କ'ଣ ପଢ଼ିଲେ ଦେଖ, ଆଉ ଗୋଟେ ଦେଖ କ'ଣ କ'ଣ ପଢ଼ିଲେ ଆମେ। ତାହେଲେ ପଢ଼ିଲେ ସମାସ କେତେ ପ୍ରକାରର? ଆମେ ଫାଷ୍ଟ ପଢ଼ିଥିଲେ କି ସମାସ ପଢ଼ିଲେ। ସମାସରେ କ'ଣ କ'ଣ ଆସିଥିଲା? ଇଏ ଟୋଟାଲ କେତେ ହେଲା? ଛଅଟା ଥିଲା, ଛଅଟା ଥିଲା ଟି? କେତେଟା ଥିଲା? ଛଅଟା ହିଁ ତ ଥିଲା। ସରି, ଦେଖ ଏମିତି କରିବାନି, ଏମିତି ଲେଖିଦେବା। ଦେଖ, ସମାସ ଏଠି ଫାର୍ଷ୍ଟରେ କ'ଣ ଅଛି? ତତ୍ପୁରୁଷ। ତତ୍ପୁରୁଷରେ କ'ଣ କ'ଣ ଆସିବ କୁହ, କୁହ। ପ୍ରଥମା ଭିନ୍ନ, ଦ୍ୱିତୀୟାରୁ ସପ୍ତମୀ। ତ ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ, ଏମିତି କରିକି ଆସିବ ପୁରା ସପ୍ତମୀ ତତ୍ପୁରୁଷ ଯାଏଁ। ତାପରେ ଦୁଇରେ କ'ଣ ଥିଲା? କର୍ମଧାରୟ ସମାସ। କର୍ମଧାରୟ ସମାସରେ କ'ଣ କ'ଣ ରହିଲା? ଏଇ ଯେଉଁ ଆଉଟଲାଇନଟା ରହିବ ସେଇଟାକୁ ମନେ ରଖିବା ଦରକାର। ସେଇଟାକୁ ମନେ ରଖିଲେ ହିଁ ତୁମର ମନେ ପଡ଼ିବ କି କ'ଣ କ'ଣ ସମାସ, ମାନେ କେଉଁଟାରେ କ'ଣ ଆସୁଛି ବୋଲି। ସେ ଫାଷ୍ଟରେ ଫ୍ରେମ୍ ଲାଇନ୍କୁ ତା ମନେ ରଖିବ, ତାପରେ ଯାଇକି ହିଁ ମନେ ରଖିବ ତାର ଭିତରେ କ'ଣ କ'ଣ ଅଛି। ସେମିତି ହେଲେ ହିଁ ଯାଇକି ସବୁ ପାଠ ହେବ। ହେଲା, ତତ୍ପୁରୁଷ ସମାସରେ କ'ଣ ହେଉଥିଲା ନା ତତ୍ପୁରୁଷ ସମାସରେ, ହଁ, ତତ୍ପୁରୁଷ ସମାସରେ ଥିଲା କ'ଣ ନା, ଦେଖ ଏଠି ଦେଖିଦେଉଛି। ତତ୍ପୁରୁଷ ସମାସରେ ଆମର ଟୋଟାଲ କେତେଟା ଥିଲା ନା ଦ୍ୱିତୀୟାରୁ କେତେ ଯାକେ? ସପ୍ତମୀ ପର୍ଯ୍ୟନ୍ତ। କେତେ ଏଇଟା ହେବ ପ୍ଲସ୍ ଇଏ ହେଲା ଛଅଟା, ଇଏ ହେଲା ଛଅଟା ପ୍ଲସ୍ ଆମର ନଞ୍ଜ ତତ୍ପୁରୁଷ, ଆଉ କ'ଣ ଉପପଦ ତତ୍ପୁରୁଷ, ଆଉ ଗୋଟେ ଅଛି କ'ଣ ଅଲୁକ ସମାସ। ଅଲୁକ ସମାସ କ'ଣ ନା ଏଥିରେ ବିଭକ୍ତି ଲୋପ ପାଉଥିବ, ଏଥିରେ କିଛି ହେଲେ ବିଭକ୍ତି ଲୋପ ପାଉନଥିବ। ହେଲା, ଆଉ ନଞ୍ଜ ତତ୍ପୁରୁଷ ସମାସ, ଉପପଦ ତତ୍ପୁରୁଷ ସମାସ, ଅଲୁକ ସମାସ, ଇଏ ହେଲା ଦ୍ୱିତୀୟ ତତ୍ପୁରୁଷ ସମାସ, ତୃତୀୟ, ଏମିତି କରିକି ସପ୍ତମୀ ପର୍ଯ୍ୟନ୍ତ। ତାପରେ ରହିଲା କର୍ମଧାରୟ। କର୍ମଧାରୟ ସମାସ। କର୍ମଧାରୟରେ କେତେଟା ଥିଲା? ଦେଖ, ମୁଁ ଏଇଟା ଆଉ ଥରେ ଲେଖିଦେଲି, ସେଟା ଭୁଲ ଭାଲ ହେଲା, ଭୁଲ ଭାଲ ହେଲା କ'ଣ ଗାରେ ଗାରି ଗଲେ ତ ଭଲ ଲାଗିବନି ହେଲେ ସେ ଦେଇଦେଲି। ଦେଖ, ତତ୍ପୁରୁଷ ସମାସ, ତତ୍ପୁରୁଷରେ କ'ଣ ଦ୍ୱିତୀୟରୁ ସପ୍ତମୀ, ତାପରେ ନନ୍ ତତ୍ପୁରୁଷ ସମାସ, ଉପପଦ ତତ୍ପୁରୁଷ ସମାସ, ଅଲୁକ ସମାସ, ତାପରେ କର୍ମଧାରୟ ସମାସ। କର୍ମଧାରୟ ସମାସ କ'ଣ ନା ପୂର୍ବଟା ଥିବ ବିଶେଷଣ, ସମସ୍ତେ ଜାଣିଛ। ଏପଟଟା ହେଲା ପୂର୍ବପଦ, ପୂର୍ବପଦ ବିଶେଷଣ ପ୍ଲସ୍ ବିଶେଷ୍ୟ ହେଲା। ତାପରେ କ'ଣ ଥିଲା ନା ଯଦି ସ୍ତ୍ରୀଲିଙ୍ଗ ବାଚକ, ଏଇଟା ଯଦି ସ୍ତ୍ରୀଲିଙ୍ଗ ବାଚକ ହେଲା ପୂର୍ବ ପଦଟା, ତାହେଲେ ସ୍ତ୍ରୀଲିଙ୍ଗ ବାଚକ ପଦ ଥାଇ ସମାସ ହେଲେ ଏଠି ଯାହା ବି କିଛି ଥିବ, ଏଠି କ'ଣ ହେବ ନା ଏଇଟା ପୁଲ୍ଲିଙ୍ଗ ରୂପ ଧାରଣ କରିବ। ଏଇଟା ଏଇଠି ପୁଲ୍ଲିଙ୍ଗ ରୂପ ଧାରଣ କରିବ। ହେଲା, ନେକ୍ସଟ।
ନେକ୍ସଟ କ'ଣ ହେଉଛି? ଏଇଟା ପୂର୍ବ ପଦ ଥିବ, ସରି, ଏଇଟା ଦୁଇ ନମ୍ବର ଟାଇପ୍। ଏଇଟା ହେଲା 1 ନମ୍ବର ଟାଇପ୍, ଏଇଟା 2 ନମ୍ବର ଟାଇପ୍। ଏଠି କ ଆସିଲା। ଏଠି କ'ଣ ପୂର୍ବ ପଦ ବିଶେଷଣ ଥିବ ପ୍ଲସ୍ ବିଶେଷଣ, ମାନେ ବିଶେଷଣ ପ୍ଲସ୍ ବିଶେଷଣ ମିଶିଲା, ହେଲା। ସେଠି ଥିଲା ବିଶେଷଣକୁ ବିଶେଷ୍ୟ। ତାପରେ ଏଇଠି ବିଶେଷ୍ୟ ହିଁ ରହିବ, ମାନେ ସ୍ତ୍ରୀଲିଙ୍ଗ ବାଚକ ଥିବ, ଏଠି ସ୍ତ୍ରୀ ନଥିବ, ହେଲା, ଠିକ୍ ଅଛି। ସରି, ବିଶେଷ୍ୟ ତାକୁ ଉପରେ ଲେଖିଦେଲି। ଦେଖ, ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ଥିବ, ମାନେ ସୁନ୍ଦରୀ, ଦୁର୍ବଳା, ସେଗୁଡ଼ାକ କ'ଣ ଗୋଟେ ଗୋଟେ ବିଶେଷଣ ହେଲେ ସେଗୁଡ଼ାକ କ'ଣ ନା ଗୋଟେ ସ୍ତ୍ରୀଲିଙ୍ଗକୁ ହିଁ, ଖାଲି ସ୍ତ୍ରୀଲିଙ୍ଗ ପାଇଁ ହିଁ ଆମେ ୟୁଜ୍ କରନ୍ତି, ସେଗୁଡ଼ାକ ସ୍ତ୍ରୀଲିଙ୍ଗ ବାଚକ ଥାଏ। ଶୁକ୍ଳା, କୃଷ୍ଣା, ହେଲା, ପାଚିକା, ସେଇଟା କ'ଣ ପାଚକ ହେଇଯିବ ସେମିତି। ତ ଦେଖ, ତାପରେ ବିଶେଷଣ ପ୍ଲସ୍ ବିଶେଷଣ ଏଠି ଚାଲିଛି। ତ ଆଉ କ'ଣ? ତାପରେ ପୂର୍ବପଦ ବିଶେଷ୍ୟ ଥିବ ଗୋଟେ ଚାଲିବ, ଇଏ ଗଲା ଏମିତି। ତାପରେ ଗୋଟେ କ'ଣ ଆସିବ ନା ଇଏ 3 ନମ୍ବର ଟାଇପ୍, ଇଏ 2 ନମ୍ବରର ଗଲା। ତାପରେ ଆସିବ 3 ନମ୍ବର ଟାଇପ୍। 3 ନମ୍ବରରେ କ'ଣ ଗୋଟେ ବି ଥିବ ବିଶେଷ୍ୟ ପ୍ଲସ୍ ବିଶେଷ୍ୟ, ବିଶେଷ୍ୟ ବିଶେଷ, ସେ ଗଲା ବିଶେଷଣ ପ୍ଲସ୍ ବିଶେଷ୍ୟ। ତାପରେ ବିଶେଷଣ ବିଶେଷଣ ପ୍ଲସ୍ ବିଶେଷଣ, ଇଏ ଆସିଲା ବିଶେଷଣ ପ୍ଲସ୍ ବିଶେଷ୍ୟ, ତାପରେ ବିଶେଷ୍ୟ ପ୍ଲସ୍ ବିଶେଷଣ। ଏଠି ବିଶେଷ୍ୟ ତ ରହିବ ପ୍ଲସ୍ ବିଶେଷଣ, ହେଲା। ତାପରେ ମଧ୍ୟପଦଲୋପୀ କର୍ମଧାରୟ ସମାସ। ତାପରେ କ'ଣ ମଧ୍ୟପଦଲୋପୀ କର୍ମଧାରୟ ସମାସ। ଲେଖିଦେଉଛି। ତ ଦେଖ, ଲେଖିଥିଲି ସବୁ। ଆମର ଫାଷ୍ଟ ତତ୍ପୁରୁଷରେ ତାକୁ କୁହାଯାଏ। ତାପରେ କର୍ମଧାରୟରେ କ'ଣ ବିଶେଷଣ ବିଶେଷ ମିଶିକି ଗୋଟେ ହେବ। ତାପରେ ଏଇ ବିଶେଷଣଟା ଯଦି ସ୍ତ୍ରୀଲିଙ୍ଗ ବାଚକ ଥାଇକି ହେଇଥିବ, ତାହେଲେ ଏଇଟା କ'ଣ ହେବ ନା ପୁଲ୍ଲିଙ୍ଗ ରୂପ ଧାରଣ କରିବ। ତାପରେ ବିଶେଷଣ ବିଶେଷଣ ମିଶିକି ହେଉଛି, ବିଶେଷ୍ୟ ବିଶେଷ୍ୟ ମିଶିକି ହେଉଛି, ତାପରେ ବିଶେଷ୍ୟ ବିଶେଷଣ ମିଶିକି ହେଉଛି। ତାପରେ ଇଏ ରହିଲାଣି ଏଠି ଚାରିଟା, କ'ଣ କ'ଣ ନା ଏକରେ ହେଲା ମଧ୍ୟପଦଲୋପୀ କର୍ମଧାରୟ ସମାସ, ଉପମିତ କର୍ମଧାରୟ ବା ଉପମେୟ କର୍ମଧାରୟ ସମାସ, ତାପରେ ଉପମାନ କର୍ମଧାରୟ ସମାସ, ରୂପକ କର୍ମଧାରୟ ସମାସ। ଏତିକି ହେଲା ଚାରିଟା। ତାପରେ ହେଲା ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ କେତେ ପ୍ରକାରର ନା ଗୋଟେ ହେଉଛି ବିଶେଷ୍ୟ ବିଶେଷ୍ୟ ମିଶିକି ହେବ, ଆଉ ଗୋଟେ ହେଉଛି ବିଶେଷଣ ବିଶେଷଣ ମିଶିକି ହେବ। ଆଉ ଦୁଇଟା ଯାକର ହିଁ, ମାନେ ଏଇ ଦୁଇଟା ଯାକ ପଦର ପ୍ରାଧାନ୍ୟ ଥାଏ। ତାପରେ ବହୁବ୍ରୀହି ସମାସ କ'ଣ ନା କେତେଟା ଅର୍ଥରେ ହେଉଛି ନା ସେ 14ଟା ଅର୍ଥରେ ହେଉଛି। ଗୋଟେ ହେଉଛି ସମାନାଧିକରଣ ବା ସମବିଭକ୍ତିକ ଅର୍ଥରେ, ତାପରେ ବ୍ୟଧିକରଣ ବା ମାନେ କ'ଣ ବ୍ୟଧିକରଣ, ସରି, ବ୍ୟଧିକରଣ ଭିନ୍ନ ବିଭକ୍ତିକ, ତାପରେ ଉପମିତ ବା ମଧ୍ୟପଦଲୋପୀ ବହୁବ୍ରୀହି ସମାସ। ତାପରେ ଆସିଲା କ'ଣ ନା ନିଷେଧାର୍ଥକ ବା ନଞ୍ଜ ବହୁବ୍ରୀହି, ତାପରେ ସହାର୍ଥ ବହୁବ୍ରୀହି ବା ତୁଲ୍ୟ ଯୋଗେ ବହୁବ୍ରୀହି, ସମାନ ଶବ୍ଦ ଯୋଗେ ବହୁବ୍ରୀହି ବି ହେଇଥାଏ, ହେଲା, ସମାନ ଶବ୍ଦ ଯୋଗେ ବହୁବ୍ରୀହି। ତାପରେ ବ୍ୟତିହାର ବହୁବ୍ରୀହି। ନେକ୍ସଟ ଅବ୍ୟୟୀଭାବ ସମାସରେ କ'ଣ ଇଏ ଏଇଟା ହେଉଛି 14ଟା, ସରି ଭୁଲ କହିଦେଲି, ଭୁଲି ଯାଇଥିଲି। ସେଇଟା ହେଉଛି କେତେ ପ୍ରକାର ନା 6ଟା ହେଉଛି, ହେଲା। ବହୁବ୍ରୀହିଟା ଆମର ତାହେଲେ କେତେଟା ହେଉଛି ନା ସିଏ 6 ପ୍ରକାରର ହେଉଛି, ସମାନ ଏଇଠୁ ଏଇ ଯାଏଁ ବ୍ୟତିହାର ଯାଏଁ ଏତିକି, ହେଲା। ତାପରେ ଅବ୍ୟୟୀଭାବ ସମାସ ଆମର ହେଉଛି 14ଟା, ସାମୀପ୍ୟ ଅର୍ଥରେ, ସାଦୃଶ୍ୟ ଅର୍ଥରେ, କ୍ଷୁଦ୍ର ବା ନ୍ୟୁନ ଅର୍ଥରେ, ନିୟୁକ୍ତ ଲେଖିଦେଇଛି ଏଇଟା ନ୍ୟୁନ ଅର୍ଥରେ, ତାପରେ ପର୍ଯ୍ୟନ୍ତ ଓ ଆରମ୍ଭ ଅର୍ଥରେ, ଅଭାବ ଅର୍ଥରେ, ଅନତିକ୍ରମ ବା ଅନୁସାରେ ଅର୍ଥରେ, ତାପରେ ଅତିକ୍ରମ ଅର୍ଥରେ, ବିପ୍ସା ବା ପୁନଃ ପୁନଃ ଅର୍ଥରେ, ବିପ୍ସା ମାନେ ହେଉଛି ବାରମ୍ବାର, ହେଲା। ତାପରେ ପଶ୍ଚାତ ଅର୍ଥରେ, ବିପରୀତ ଅର୍ଥରେ, ଯୋଗ୍ୟତା ବା ଅନୁକୂଳ ଅର୍ଥରେ, ସମ୍ମୁଖ ଅର୍ଥରେ, ତାପରେ ଅତିଶଯ୍ୟ ବା ଆଧିକ୍ୟ ଅର୍ଥରେ, ସମ୍ବନ୍ଧ ବା ବିଷୟ ଇଏରେ ଅର୍ଥରେ। ତାପରେ ନିତ୍ୟ ସମାସ। ନିତ୍ୟ ସମାସ ହେଉଛି କେତେ ପ୍ରକାର ନା ଅବିଗ୍ରହ ଆଉ ଅସ୍ୟପଦ ବିଗ୍ରହ, ହେଲା, ଏତିକିରେ ଆମର ସରିଲା ୟାର ଏତିକି ଆଉଟଲାଇନ୍। ତା ଭିତରେ ଭିତରେ କ'ଣ କ'ଣ ଅଛି, କାହା କେଉଁ ସମାସଟା କେମିତି ହେଉଛି, ସେଇଟା ପଢ଼ିବ, ତାପରେ ମନେ ରହିବ ଯାଇକି। ପ୍ରାକ୍ଟିସ୍ ନ କଲେ ତ କେବେ ହେଲେ ହେବନି, because practice can beat talent, but talent can't beat practice. ହେଲା, ମାନେ ଗୋଟେ ଲୋକର ଯଦି ଟ୍ୟାଲେଣ୍ଟ ଅଛି, ସିଏ ଖାଲି ବିଟ୍ କରିବ, ମାନେ ହରେଇ ପାରିବ ବୋଲି ନୁହେଁ। ଯଦି ଗୋଟେ ଲୋକର କମ୍ ଟ୍ୟାଲେଣ୍ଟ ଅଛି କିନ୍ତୁ ସେ ବାରମ୍ବାର ପ୍ରାକ୍ଟିସ୍ କରୁଛି, ତାହେଲେ ସିଏ କରିପାରିବ। ଠିକ୍ ଅଛି, ତ ଏତିକି ଥାଉ। ମୁଁ ଦେଖୁଛି, ତାପରେ ଇଏ ବିପରୀତ ଶବ୍ଦ ସବୁ ସେ ଭିଡ଼ିଓଟା ବନେଇଦେବି। ଏଇଟା ତୁମର ଅଲଗା ଥାଉ। ହେଲା, ତ ଆଜି ସରିଲା ସମାସ। ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା ସେଇଟା କମେଣ୍ଟ କରିବ ଆଣ୍ଡ ଦେଖିବା। ଆଉ ତୁମେ ଯେଉଁଟା କମେଣ୍ଟ କରିବ, ସେଇ ଟପିକ୍ଟା ପଢ଼ିବା। ହେଲା, ଆଉ ରହିଲା କ'ଣ, ଭଲ ଲାଗିଲେ ଲାଇକ୍ କରିବ ଆଣ୍ଡ ସବସ୍କ୍ରାଇବ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ। Thank you, thank you everyone.